ନମସ୍କାର, ମୁଁ RJ ଅଭି। ଆପଣ ଦେଖୁଛନ୍ତି ମୋତେ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଅଛି ଯାତ୍ରା ସଚ୍ଚିଦାନନ୍ଦମର ପେଣ୍ଡାଲ ପାଖରେ, ଆଉ ମୋ ସହିତ ଯିଏ ଅଛନ୍ତି ତାଙ୍କୁ ପରିଚୟର କିଛି ଆବଶ୍ୟକତା ନାହିଁ। ଯାତ୍ରାର ମହାବଳ କହିଲେ ଲୋକ ତାକୁ ଚିହ୍ନନ୍ତି, ସିଏ ହେଉଛନ୍ତି ସଂଜୟ ଭୋଳ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର ରେଡ଼ିଓ ଚକୋଲେଟ୍।
ନମସ୍କାର। ରେଡ଼ିଓ ଚକୋଲେଟ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ତ କହିବାକୁ ପଡ଼ିବନି ଯେ ଆପଣ ଯାତ୍ରା ଜଗତରେ କ'ଣ କରନ୍ତି କ'ଣ ନାହିଁ। ଆପଣ ଏ ଲାଇନ୍କୁ କେମିତି ଆସିଲେ ସେ ବିଷୟରେ ତାଙ୍କୁ କିଛି କହିବେ?
ଯାତ୍ରାକୁ ତ ମୁଁ ଯେତେବେଳେ ଆସିଲି, ମୁଁ ଆସିଲି ହେଉଛି ଆପଣଙ୍କର 89ରେ ଆସିଲି ଯାତ୍ରାକୁ। ଫାଷ୍ଟ ଯାଇଥିଲି ମୁଁ ଆପଣଙ୍କର ଯେଉଁ କନେଷ୍ଟବଳ, ଆମ ଓଡ଼ିଶା ପୋଲିସରେ ସିଲେକ୍ସନ୍ ହେଇଥିଲି, କନେଷ୍ଟବଳର ପୋଷ୍ଟିଂ ହେଇଥିଲି। ତାପରେ ଭଲ ଲାଗିଲାନି। ତାପରେ ଏମିତି ଗାଁ ଡ୍ରାମା କରୁ କରୁ ଗୋଟେ ଇଣ୍ଟରେଷ୍ଟ ହେଲା ଯେ କଳା ଲାଇନ୍କି ଆସିବା। ଆଉ ଏ ପୂର୍ବପୁରୁଷ ମାନେ ବାପା ମାଆଙ୍କର ଆଶୀର୍ବାଦ କି କ'ଣ ମୁଁ ଜାଣିପାରିଲିନି, ତଥାପି ଯାଉ ଆସିଲା ପରେ ମୋ ଲାଇନ୍ରେ ମୁଁ ସକ୍ସେସ୍ ହେଇଛି। ଏଇଟା ହେଉଛି ମୋ ମାନେ ଚିର ପରିଶ୍ରମର ଫଳ ମୁଁ ପାଇଛି। ତେଣୁ ସେଥିପାଇଁ ଦର୍ଶକମାନେ ମୋତେ ବି ଭଲ ପାଉଛନ୍ତି। ମୋ ତରଫରୁ ତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୋଲିସ ଲାଇନ୍କୁ ସମସ୍ତେ ଯିବା ପାଇଁ ଚାହାନ୍ତି, କାହିଁକିନା ପୋଲିସକୁ ଗଲେ ଗୋଟେ ପାୱାର ଥାଏ, ଲୋକ ସମସ୍ତେ ଡରନ୍ତି। ଆପଣ ସେ ଲାଇନ୍କୁ ଯାଇକି ପୁଣି ପଳେଇ ଆସିଛନ୍ତି, କେବେ ଅଫସୋସ ହେଇନି ଯେ ନା ମୁଁ ସେଇଠି ଥିଲେ ଭଲରେ ଥାନ୍ତି?
ନାଇଁ, ମୁଁ ଦେଖିଲି କ'ଣ କି ନା ପୋଲିସରେ ମୁଁ ଗଲେ ସିନା ଲୋକଙ୍କୁ ସୁରକ୍ଷା ଦେବି। ପୋଲିସର କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା। ତେଣୁ ମୁଁ ଭାବିଲି ମୁଁ ଯଦି ଏ ଲାଇନ୍ରେ ଭଲ ବ୍ୟାନର ଆର୍ଟିଷ୍ଟଟିଏ ହେବି, ମୋତେ ପୋଲିସ ଆସି ସୁରକ୍ଷା ଦେବ। ଆଉ ସେଇଟା ବି ହେଉଛି ବର୍ତ୍ତମାନ।
ଯେତେବେଳେ ଦେଖାଯାଏ ଯେ କିଛିଟା ଯାତ୍ରାରେ କିଛି ଜଣ ଏମିତିଆ କଳାକାର ଥାଆନ୍ତି ଯାହାଙ୍କ ନାଁରେ ଟିକେଟ୍ ବିକ୍ରି ହୁଏ, ଆଉ ଆପଣ ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ। ଆଉ ଯେତେବେଳେ ଆପଣଙ୍କ ନାଁରେ ସ୍ୱତନ୍ତ୍ର ଗୋଟେ ଥରେ ଯାତ୍ରା କରାଯାଇଛି ଯେ ସଞ୍ଜରେ ଆସିବ ସଂଜୟ ଭୋଳ, ସେତେବେଳେ ଟିକେ ଡର ଲାଗିଥିଲା ଯେ ମୋ ନାଁରେ କାଳେ କିଛି, କାହିଁକିନା ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ, ବେଳେବେଳେ ହିଟ୍ ହେଇଯାଏ।
ନାଇଁ, ଯେତେବେଳେ ନାଟକ ତ ହେଇ ଚାଲିଲା, କିନ୍ତୁ ନାଟକର ଟାଇଟେଲଟା ଦିଆ ହେଇନଥିଲା। ଯେତେବେଳେ 7-8ଟା ସିନ୍ ପରେ ନାଟକଟା ଟାଇଟେଲ ଆସିଲା ଯେ କ'ଣ ନା ସଞ୍ଜକୁ ଆସିବ ସଂଜୟ ଭୋଳ, ମୋ ଛାତିରେ ଗୋଟେ ଦମ୍ ପୁରୀ ଆଘାତ ଲାଗିଥିଲା ଯେ ସଂଜୟ ଭୋଳ ନାଁରେ ଯାତ୍ରାଟା ଯେଉଁ ହେଲା, ନାଟକ ଖଣ୍ଡେ ହେଲା, ଏଇଟା ଛୋଟିଆ କଥା ନୁହଁ। ଏଇଟା ହେଉଛି କହିଲା ରଙ୍ଗ ଗୋଟେ କାହାଣୀଟା ନିର୍ଭର କରୁଛି ସଂଜୟ ଭୋଳ ଉପରେ। ତେଣୁ ସେଇଥିପାଇଁ ସଞ୍ଜକୁ ଆସିବ ସଂଜୟ ଭୋଳ କାହାଣୀଟା ଯଦି ଷ୍ଟାର୍ଟ ହେଲା, ମୋତେ ଟିକେ ପ୍ରେସର ହେଲା କ'ଣ କି ନା ନାଟକଟା ଯଦି ଫ୍ଲପ୍ କରିଯିବ ତାହେଲେ ମୋର ମାର୍କେଟର ଡିମାଣ୍ଡଟା କମିଯିବ। ତେଣୁ ଦେଖିଲେ ତ ସକ୍ସେସ୍ ହେଇକି ଚାଲିଲା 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 ଆଉ ଚାଲିଛି ତ।
ଦେଖାଯାଏ ଯେତେବେଳେ ବଲିଉଡ଼ରେ, ଅଲିଉଡ଼ରେ ସେ ଟ୍ରେଣ୍ଡ ଆସେନି, ବଲିଉଡ଼ରେ ଯେତେବେଳେ କୌଣସି କାହାର ବାୟୋଗ୍ରାଫି ହୁଏ, ଏବେ ସଞ୍ଜୁଙ୍କ ଉପରେ ହେଇଛି, ସେତେବେଳେ ତାଙ୍କର ନାଁ ଦିଆ ହୁଏ ସଞ୍ଜୁ ୟା ଫିର୍ ମେରି କମ୍, ତାଙ୍କ ନାଁରେ ଯାଏ। ଏଥିରେ ଯେଉଁ ସଞ୍ଜକୁ ଆସିବ ସଂଜୟ ଭୋଳ, ଏଇଟା ଆପଣଙ୍କ ନିଜସ୍ୱ ଜୀବନର କିଛି କାହାଣୀ ଥିଲା କି?
ନିଜସ୍ୱ ଜୀବନର କାହାଣୀ କିଛି ନଥିଲେ ବି, କିନ୍ତୁ ମୋ ଚରିତ୍ରର ଯେଉଁ କାହାଣୀ ଥିଲା ଦର୍ଶକଙ୍କୁ କିଛି ଶିଖେଇଲା ଭଳିଆ କାହାଣୀ। ମୁଁ ଯେ ମୋତେ ବେଶ କରିକି ଦର୍ଶକ ଯେ ଜାଣନ୍ତୁ ଯେ ସଂଜୟ ଭୋଳ ଏଇ ଚରିତ୍ରର ଅମକେ କରୁଛୁ, ଯେ ଏଇ ଚରିତ୍ରର ଅଭିନୟ କଲେ ଯେ ପନିସମେଣ୍ଟଟା ଏଇଆ, ଯେ କ'ଣ କଲେ ସାକ୍ରିଫାଇସ୍ ହେଉଛି, ବହୁତ ମେସେଜ୍ ଥିଲା ଦର୍ଶକମାନଙ୍କୁ, ଯେଉଁଟାକି ଯଦି ଭଲ ମେସେଜ୍ ନଥାନ୍ତା ଦର୍ଶକମାନଙ୍କ ଆଖି କିଏ ଭଲ ଲାଗିନଥାନ୍ତା। ତେଣୁ ବହୁତ ବଢ଼ିଆ ମେସେଜ୍ ଥିଲା ବୋଲି ସେ ନାଟକଟି ବ୍ୟାନର ହେଲା, ଭଲ ବି ନାଁ କଲା।
ଆଉ ସେଇଥିରେ ଗୋଟେ ସଂଜୟ ଭୋଳଙ୍କୁ ନେଇକି ଗୋଟେ ଡାଇଲଗ୍ଟେ ଥିଲା, ସେ ଡାଇଲଗ୍ଟା ଆମେ ନିଶ୍ଚୟ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ସଞ୍ଜୟ ସଞ୍ଜୟ ମୁଁ ସଂଜୟ ଭୋଳ, ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟଲେ ପିଲା ମା ତାକୁ କହେ, ଏ କାନ୍ଦନା, ସଞ୍ଜୟ ଆସୁଛି। ବାଜିଲେଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶା।
ଯାତ୍ରାରେ ଗୋଟେ ଟ୍ରେଣ୍ଡ ହେଇସାରିଛି ଯେ ଯେଉଁମାନେ ଭିଲେନ୍ କରିବେ, କାହିଁକିନା ଯାତ୍ରାରେ ଭିଲେନ୍ ମାନେ ହେଉଛନ୍ତି ସବୁଠୁ ମୁଖ୍ୟ, ତାଙ୍କୁ ହିଁ ଦେଖିବା ପାଇଁ ଲୋକ ଆସନ୍ତି। ତ ଆଉ ଟ୍ରେଣ୍ଡ ହେଇସାରିଛି ଯେ ସବୁ ଯାତ୍ରାକୁ ଦେଖିଛୁ ଆମେ ଦାଢ଼ି ନିଶ ରଖିବାର, ୟାର କ'ଣ ଗୋଟେ ନିଜସ୍ୱ ଅଛି ଯେ ଦାଢ଼ି ନିଶ ରଖିଲେ ହିଁ ଜଣେ ଭିଲେନ୍ ହେବ?
ନାଇଁ, ଦାଢ଼ି ନିଶ ଦେଇ ସମ୍ପର୍କ କିଛି ନାହିଁ। ଦାଢ଼ି ନିଶ କାହାକୁ ସୁଟ୍ କରୁଛି? ସମସ୍ତେ ଦାଢ଼ି ରଖିଦେଲେ ଭିଲିଆନ୍ ହେବେ, ସେ କିଛି ମାନେ ନାହିଁ। ଦାଢ଼ି ଆଉ ରଖି ପୁରୁଣା ଆର୍ଟିଷ୍ଟ କିଛି ଦାଢ଼ି ରଖିଛନ୍ତି ବୋଲି ନୂଆ ଯେଉଁ ବର୍ତ୍ତମାନ ତ ଏଇ ଟୋକା ସବୁ ହିରୋ କରୁଛନ୍ତି, ସବୁ ଦାଢ଼ି ରଖିଲେଣି। ଦାଢ଼ିଟା ମେଟର ନା, ଦାଢ଼ି କାହା ମୁହଁକୁ ଭଲ ଲାଗୁଛି, ତେଣୁ ଦାଢ଼ିଟା ସେ ରଖୁଛନ୍ତି। ଆଉ ଯେଉଁ ତ ଚୋରି କଲେ ହିନ୍ଦୀବାଲାଙ୍କୁ, ଆଉ ତେଣୁ ହିନ୍ଦୀ ଫିଲ୍ମରେ ହଁ ଶକ୍ତି କାପୁର ଦାଢ଼ି ରଖିଥିଲା ଯେ ଆମେ ଜାଣିଛୁ, ଶକ୍ତି କାପୁର ଦାଢ଼ି ରଖିଥିଲା କି ସେ ଆମର ଆପଣଙ୍କର ପୁରୁଣା ଆର୍ଟିଷ୍ଟ ସବୁ କବୀର ବେଦୀ ଦାଢ଼ି ରଖିଥିଲା, ତେଣୁ ଆମେ ସେ ସବୁ ଭିଲିଆନ୍ କରୁଥିଲେ ସେତେବେଳେ। ତେଣୁ ଯେଉଁ କିଛି ଫିଲ୍ମ ବି ଦାଢ଼ି ପେଚ୍ କରିକି ଲଗେଇକି ପାର୍ଟ କରୁଛନ୍ତି, ଆଉ ତେଣୁ ଆମେ ତାକୁ ଫଲୋ କରିକି ଟିକେ ରଖିଲୁ। କିନ୍ତୁ ସବୁ ଚରିତ୍ରର ଦାଢ଼ି ରଖିକି କଲେ ଭଲ ଲାଗିବନି। ଆଉ ସମସ୍ତେ ଦାଢ଼ି ରଖିଦେଇକି ଗୋଟେ ଅଗା ବଗା ଖଗା ଦାଢ଼ି ରଖିଦେଇ ଏଇ ପ୍ୟାଣ୍ଡେଲ ପାର୍ଟ କରିବେ, ଭିଲିଆନ୍ ପାର୍ଟ କରିବେ, ଲାଭ କ'ଣ? କିଛି ଲାଭ ନାହିଁ। ଖାଲି ପୁଳେ ଦାଢ଼ି ରଖିକି ତ କାମ ନଥିବ, ଭଏସର ଆବାଜ ନଥିବ, ଭଏସର ଟେକି ନଥିବ, ସେ କ'ଣ କିଛି ସେ ଦାଢ଼ି ଦେଇକି କିଛି ନଥାଏ।
ଆଜ୍ଞା, ଆପଣ ଏଇଠି ଏବେ ଶକ୍ତି କପୁରଙ୍କ କଥା କହିଲେ, ତ ତାଙ୍କ କଥା ନିଶ୍ଚୟ ଆମେ ପଚାରିବୁ। ଯେତେବେଳେ ଶକ୍ତି କପୁର ଆସିକି ଅପେରା ଇଣ୍ଡଷ୍ଟ୍ରିରେ ଯୋଗ ଦେଲେ, ସମସ୍ତେ କହିଲେ କି ବଲିଉଡ଼ରୁ ବି ଲୋକ ଆସିକରି ଏଠି ଯୋଗ ଦେଲେଣି, ସେତେବେଳେ ଆପଣଙ୍କ କ'ଣ ରିଆକ୍ସନ୍?
ନାଇଁ, ରିଆକ୍ସନ୍ କ'ଣ? ସିଏ ଆସିକି ଏଠି ଓଡ଼ିଆ ଯାତ୍ରା କଲେ, ତାହେଲେ ଆମେ ସେଥିପାଇଁ ରିଆକ୍ସନ୍ କିଛି ନାହିଁ, ଆମେ ଗର୍ବ। ତାହେଲେ ବମ୍ବେରୁ ଆସିକି ଆର୍ଟିଷ୍ଟ ଆସିକି ସେମାନେ ଏଠି ଆମ ଓଡ଼ିଶା ଯାତ୍ରା ପେଣ୍ଡେଲରେ ଅଭିନୟ କଲେଣି, ତେଣୁ ସେଥିପାଇଁ ଆମେ ଗର୍ବ ଯେ ଆମେ ପେଣ୍ଡେଲଟା ବର୍ତ୍ତମାନ ଯାତ୍ରାଟା ଏତେ ଡେଭଲପ୍ କରିଛି, ଯେଉଁଥିପାଇଁ କି ବମ୍ବେରୁ ଆସିକି କଳାକାର ଏଠି ପାଠ କରୁଛନ୍ତି। ହୁଏତ ଆମକୁ ସମୟ ମିଳୁନି କି ଆମେ ଯିବାକୁ ଚାହୁଁନୁ ଯେ ବମ୍ବେ, ନହେଲେ ଆମେ ଗଲେ ବି ଆମକୁ ସ୍କୋପ୍ ମିଳନ୍ତା। ଓଡ଼ିଆ ଫିଲ୍ମ ମୁଁ କଲି, ପାଗଳ ପ୍ରେମୀ କଲି, ମାନେ 100% ସକ୍ସେସ୍। କଥା ଦେଇଥିଲି ମାଆକୁ ଫିଲ୍ମ କଲି, 100% ସକ୍ସେସ୍। ଏବେ ତ ଏଇ କଥା ହେଇଛି ଡିରେକ୍ଟର ସହିତ, ଦୁର୍ଗା ପୂଜା ପରେ ମୁଁ ଗୋଟେ ଓଡ଼ିଆ ଫିଲ୍ମ ଫେର ଅଫର୍ ଆସିଛି ମୋତେ। ଓଡ଼ିଆ ଫିଲ୍ମ 6, 8, 10ଟା ଅଫର୍ ଆସିଲାଣି, ମୁଁ କିନ୍ତୁ ସମୟ ମିଳୁନି ଯେ ଦିନରେ ଏଠି ରାତିରେ ପରିଶ୍ରମ କରିକି ରାତି 12ରୁ ସକାଳେ 6, ତାପରେ ଦିନରେ ଯାଇ ସକାଳେ 8ରୁ ରାତି 8, ପେସେନ୍ସ ପାଉନି ବୋଲି ଆମେ ଗଲୁନି। ଆଉ ମୁଁ ସେଥିପାଇଁ ଦୁଇଟା ଯୋଡ଼େ ପିକ୍ଚର କଲି। ପହିଲା ମୁଁ ଦେଖିଲି ଯେ ଫିଲ୍ମରେ କ'ଣ ଲାଇନ୍ଟା ତାଙ୍କର କ'ଣ ଅଛି, ଡ୍ରାମା ଯାତ୍ରା ଆଉ ଫିଲ୍ମ ଭିତରେ ଡିଫରେନ୍ସଟା କ'ଣ, କିଛି ନାହିଁ, ମୋତେ ଇଜି ଲାଗିଲା। ତେଣୁ ସମୟ ସିନା ଅଭାବରୁ ଆମକୁ ଯାଉନୁ, ନହେଲେ ବହୁତ ଅଫର୍ ଅଛି।
ଆପଣ ପାଗଳ ପ୍ରେମୀ କଥା କହିଲେ, ସେଇଥିରେ ଆମେ ଦେଖିଛୁ ଆପଣଙ୍କର ପଦିଏ ବି ଡାଇଲଗ୍ ନଥିଲା, ହେଲେ ଲୋକ ଆପଣଙ୍କୁ ବହୁତ ପସନ୍ଦ କରିଛନ୍ତି।
ପଦିଏ ଡାଇଲଗ୍ ନଥିଲା, ଯେଉଁ 5 ପଦ ଡାଇଲଗ୍ ଥିଲା ସେ 5 ପଦ ସଂଜୟ ଭୋଳକୁ ଦେଖିବେ ତ, ସଂଜୟ ଭୋଳ ପିକ୍ଚରର ପାର୍ଟ କରୁଛୁ ଯେ ମୁଁ ହିନ୍ଦୀବାଲା ଆସୁଛନ୍ତି ଆମ ଓଡ଼ିଆ ଫିଲ୍ମରେ ପାର୍ଟ କରିକି ଯାଉଛନ୍ତି, କେତେ ପଦ ଡାଇଲଗ୍ କହୁଛନ୍ତି, ସେଗୁଡ଼ା କଥା କହିପାରୁନା ଯେ ଆମେ 5 ପଦ କହୁଛୁ, ତାଙ୍କ ଭଏସ୍ ପୁରା ଡବିଂ କରୁଛନ୍ତି।
ବାସ୍ ବାସ୍। ତ
ସେ ଖାଲି ପାଟି ପାଖ ପାଖ, ଆରେ ସେମାନେ ପାଟି ପାଖ ପାଖ କରୁଛନ୍ତି, କିନ୍ତୁ ଓଡ଼ିଆ ବାଲା ଡବିଂ କରିକି କରୁଛନ୍ତି। କିନ୍ତୁ ଆମେ କ'ଣ ଯେଉଁ 5 ପଦ କହିଲୁ ଡାଇରେକ୍ଟ ସର୍ଟ ଦେଲୁ ଓଡ଼ିଆ।
ସଂଜୟ ସାର୍, ଆମେ ଏଇ ଜାଗାରେ ଆମେ ପଚାରିବା ପାଇଁ ଚାହିଁବୁ ଯେ ଆପଣ ହର ପଟ୍ଟନାୟକ ସିଏ ସିନେମାରେ ଡାଇରେକ୍ସନ୍ ଦେଉଥିଲେ, ଯାତ୍ରାରେ ବି ଦେଉଥିଲେ, ଆପଣ ଯାତ୍ରାରେ ତାଙ୍କ ଅଣ୍ଡରରେ କାମ କରିସାରିଛନ୍ତି, ସିନେମାରେ ବି ସିଏ ଆପଣଙ୍କୁ ପ୍ରଥମେ ଅଫର୍ ଦେଲେ, କେଉଁଥିରେ ଆପଣଙ୍କୁ ବେଶୀ ଭଲ ଲାଗେ ତାଙ୍କ ସହିତ କାମ କରିବେ, ସିନେମାରେ ନା ଯାତ୍ରାରେ?
ଯାତ୍ରା ନା ସିନେମାରେ ଆମକୁ କେତେ ସମୟ, ଆମେ ଯେତିକି ଆମକୁ ସର୍ଟ ଦେଲେ ଆମେ ସିନେମାରେ ତାଙ୍କ ସହିତ 4 ଦିନ 5 ଦିନ 6 ଦିନ ଏମିତି ସୁଟିଂରେ ଆମେ ରହିଲୁ, ସମୟ କାହିଁ ତାଙ୍କ ସହିତ ମିଶିବା ପାଇଁ। କିନ୍ତୁ ଯାତ୍ରାକୁ ସେ ଆସିଲେ ଆମ ପାଖରେ 15 ଦିନ ରୁହନ୍ତି, ତେଣୁ ଆମ ପାଖରେ ଯେଉଁ 15 ଦିନ ରୁହନ୍ତି ସେ 15 ଦିନ ଭିତରେ ଆମେ ତାଙ୍କ ପାଖରେ କ'ଣ ମାଲ ଅଛି ଆମେ ଦେଖିଦେଉ। ତେଣୁ ଫିଲ୍ମରେ ଗଲେ ସିଏ ତାଙ୍କ କାମରେ ବ୍ୟସ୍ତ, ତେଣୁ ସେଠି ଆଉ କିଛି ଆମେ ଡିସ୍କସନ୍ କରିପାରିବୁନି। ଯାତ୍ରାକୁ ଆଇଲେ ସାର୍ ଅମକେ ନେଇ ସମକେ, ସମକେ ନେଇ ସମକେ, ଏ ଘଟଣା।
ଆପଣ ଏତେ ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ପ୍ରଥମରୁ ଭିଲେନରେ ଥିଲେ ନା ଆଗରୁ ଅଲଗା ଚରିତ୍ର ବି କିଛି କରି?
ନାଇଁ, ମୋର ପଦାର୍ପଣ ଯାତ୍ରାକୁ ଯେତେବେଳେ ମୁଁ ପଦାର୍ପଣ କଲି 89ରେ, ମୁଁ ଭିଲିଆନ୍ ଚରିତ୍ରରେ ଉଠିଥିଲି। ନେଗେଟିଭ୍ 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 ଚାଲିଲା, ତା ଭିତରେ ପଜିଟିଭ୍ କିଛି ହେଲା, ନେଗେଟିଭ୍ ପଜିଟିଭ୍ କିଛି ପହଞ୍ଚ ହେଲା, ତାପରେ ଚାଲିଛି ତ ନେଗେଟିଭ୍ ଆଉ।
ଆଚ୍ଛା, ସଂଜୟ ଭୋଳ ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ଗୋଟେ ବାଇକ୍ରେ ଆସିବାଟା ୟା ଫିର୍ ବୁଲେଟ୍ରେ କି ବେଳେବେଳେ କାର୍ ବି ଆଣିବା ଆମେ ଦେଖିଛୁ, ସେସବୁ କ'ଣ ନିହାତି ଦରକାର?
ନାଇଁ, ଆଉ ଆରେ ହିନ୍ଦୀ ଫିଲ୍ମର ଭିଲିଆନ୍ ହିରୋ ଗୁଡ଼ାଗୁଡ଼ି ହେଉଛନ୍ତି, କ'ଣ ସ୍କର୍ପିଓର ଗୁଡ଼ାଗୁଡ଼ି ହେଉଛନ୍ତି, ଆରେ ସାଉଥ୍ ପିକ୍ଚର ସ୍କର୍ପିଓ, ଆରେ 8-10 ଗାଡ଼ି ଗୁଡ଼ାଗୁଡ଼ି ହେଉଛନ୍ତି। ହିନ୍ଦୀ ପିକ୍ଚର ସେମିତି ଭିଲିଆନ୍ ଗାଡ଼ିରେ ଯାଉଛି, ହେଲିକପ୍ଟର ଯାଉଛି। ମୁଁ ତ ଚାହୁଁଥିଲି, ମୁଁ ଆମ ଯାତ୍ରା ପେଣ୍ଡାଲ କେଉଁଦିନ ହେଲିକପ୍ଟର ଓହ୍ଲେଇବ। ଯେ ଯାତ୍ରାକୁ ଯଦି ସେଇ ଜିନିଷଟା ଯଦି ଭାବୁଛୁ, ଯଦି ଟ୍ରେନ୍ଟା ସେଇ ପୋଜିସନ୍ ହେଇଥାନ୍ତା, ଆମର ହେଲିକପ୍ଟର ଓହ୍ଲେଇ ଦିଅନ୍ତେ ପେଣ୍ଡାଲର। ତେଣୁ ବଡ଼ ଦୁର୍ଭାଗ୍ୟ ଯେ ହେଇପାରିବନି ଆଉ ଏଇନା, କାହିଁକିନା ଇଏ 3 ଦିନ 4 ଦିନ ପ୍ରୋଗ୍ରାମ୍, ପେଣ୍ଡାଲ ସେମିତି ବାନ୍ଧି ହେବନି, ନହେଲେ ହେଲିକପ୍ଟର ଆଣିକି ପେଣ୍ଡାଲ ଉପରେ ଓହ୍ଲେଇ ଦେଲେ ବି ଆମେ ଯାତ୍ରାର ପୋଜିସନ୍ ବର୍ତ୍ତମାନ ଏଇଆ।
ମାନେ ମୁଁ ତତେ ଛାଡ଼ିବିନି। ଶଳା, ମୋ ବିରୁଦ୍ଧରେ ପୋଲିସରେ କହିଛୁ।
ଯାତ୍ରାରେ ଆପଣ ଏତେ ବର୍ଷ ହେଲାଣି କାମ କଲେଣି, ତ ଯାତ୍ରାରେ ନାଟକ ଅପେକ୍ଷା ଆଜିକାଲି ଲୋକ କହୁଛନ୍ତି ଫାଟକକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତା ବିଷୟରେ ଆପଣ କ'ଣ କହିବେ?
ସେଗୁଡ଼ା ବେକାର, ଖାଲି ବେକାର, ଖାଲି ଲୁହା ଲକଡ଼ି, ଏଇ ଯେଉଁ ଷ୍ଟିଲ୍ ବୋହୁଛନ୍ତି ନା। ଯାତ୍ରା 4 ଘଣ୍ଟା ଯେଉଁ ଦର୍ଶକ କ'ଣ ଦେଖିବାକୁ ଆସୁଛନ୍ତି? ଗେଟ୍ ଦେଖିବାକୁ ଆସୁଛନ୍ତି। ଘରର ଗୋଟେ ଘରର ଫାଷ୍ଟ ଦରଜାଟା ଯେଉଁ ଘରର ଭିତରେ ଦେଖିବେ ଆଜ୍ଞା, ପ୍ଲାଇ କବାଟ ଲାଗିଥିବ, କିନ୍ତୁ ଫାଷ୍ଟ କବାଟଟା ଲାଗିଥାଏ କ'ଣ କହିଲେ, ଶାଗୁଆନରେ ହେଇଥିବ କି ଶିଶୁ କାଠରେ ହେଇଥିବ କି ଭଲ ମଜବୁତ ପିଆଶାଳରେ ହେଇଥିବ। ଫାଷ୍ଟ କବାଟଟା ଭଲ କି କରନ୍ତି ଲୁକିଂ ପାଇଁ ଯେ ଘରର କବାଟଟା ହେଉଛି ମେନ୍ ଆଗ ଦରଜା, ଲୋକ ଯାଉଥିବେ ଦେଖିବେ ବଢ଼ିଆ କବାଟଟା ହେଇଛି। ତେଣୁ ସେଇଥିପାଇଁ ଯାତ୍ରା ପାର୍ଟି ପ୍ରଡ୍ୟୁସର ମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ତେଣୁ ଯାତ୍ରା ପାର୍ଟି ତାଙ୍କର ଭିତରେ କ'ଣ କରୁଛନ୍ତି ନ କରୁଛନ୍ତି, ଆଉ ଫ୍ରଣ୍ଟଟା ଦେଖୁଛନ୍ତି କ'ଣ କି ନା ଯେ ହଁ, ଆଗର ତ ସାଜ ଫ୍ରଣ୍ଟ ଗେଟ୍ଟା ତ ବଢ଼ିଆ ହେଇଛି, ତେଣୁ ଭିତରକୁ ଯିବା। ଭିତରକୁ ଆସିଲେ ଆର୍ଟିଷ୍ଟ ତ ଯାତ୍ରା କଲେ, ଆଉ ତାଙ୍କର ସ୍କୋପ୍ କାହିଁ ଦେଖିବାକୁ? ଆଉ କ'ଣ ଷ୍ଟିଲ୍ ଦେଖିବା ପାଇଁ? ଭିତରେ ଲୋକ ଭିତରେ ପଶିସାରିଲା ପରେ ଷ୍ଟିଲ୍ ଦେଖୁନାହାନ୍ତି, ଯାତ୍ରା ଦେଖୁଛନ୍ତି।
ଆପଣଙ୍କର ଗୋଟେ ନାଟକ ଥିଲା ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ, ସେଇଥିରେ ଆପଣ ଏତେ ଦମଦାର ନାଟକରେ ଆପଣ ଅଭିନୟ କରିଥିଲେ, ଯାହାର ଡାଇଲଗ୍ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ତାର ଡାଇଲଗ୍ ଗୋଟେ ପଦ ହେଇପାରିବ ଆମ?
मैं हैदराबाद का निजाम, उड़ीसाର पैदा ହେଲା, ବିହାର ସ୍କୁଲ କମ୍ପ୍ଲିଟ୍ କଲା, फिर ଓଡ଼ିଶା वापस आइला, क्योंकि मैं हैदराबाद का निजाम।
ଆଚ୍ଛା, ଲୋକ ତ ଯେତେବେଳେ ପେଣ୍ଡାଲରେ ସଂଜୟ ଭୋଳଙ୍କୁ ଦେଖନ୍ତି ପୁରା ଛାତି ଥରହର ହେଇଯାଏ, ହେଲେ ସଂଜୟ ଭୋଳ କାହାକୁ ଦେଖିଲେ ତାଙ୍କ ଛାତି ଥରହର ହେଇଯାଏ?
ନାଇଁ, ଶୁଣନ୍ତୁ, ଛାତି ଥରହର ଆମେ ବର୍ତ୍ତମାନ ଭୟ ନଥିଲେ କୌଣସି କାମର ଜୟ ନାହିଁ। ଡିରେକ୍ଟରଟେ ଆସୁଛନ୍ତି, ରାଇଟରଟେ ଆସୁଛନ୍ତି, ଆମେ ଭୟ କରୁଛୁ କେଉଁ ଟାଇପ୍ର ଏ ବର୍ଷ ପାର୍ଟ ପଡ଼ିବ, କେଉଁ ଟାଇପ୍ର ଏ ବର୍ଷ ଡ୍ରାମାଟା ହେଉଛି। ଆମ ଭୟ କେବଳ ଯେ ନାଟକଟା ସକ୍ସେସ୍ ହେବା ଦରକାର। ନାଟକ ମଞ୍ଚସ୍ଥ ହେଇଗଲା ପରେ ଯେତେବେଳେ ଗୁଡ୍ ମାର୍କେଟରୁ ଯେତେବେଳେ ଦର୍ଶକଙ୍କ ମୁହଁରୁ ଯେ ବ୍ୟୁଟିଫୁଲ୍ ପ୍ରଡକ୍ସନ୍, ତେଣୁ ସେତେବେଳେ ଆମେ ଜାଣିଲୁ ଯେ ହଁ, ଆମେ ସକ୍ସେସ୍। ତେଣୁ ସେ ପର୍ଯ୍ୟନ୍ତ ଆମର ଭୟ ଥାଏ ଯେ ନାଟକ କାଳେ ଫେଲ୍ ହେଇଯିବ କି। ଆମକୁ ଭୟ କେବଳ ଏଇଟା, ନହେଲେ ଆଉ ଭୟ କ'ଣ? ଆଉ ଏମିତି ତ ବିନ୍ଦାସ ଖାଉଛୁ ପିଉଛୁ ରହିଛୁ, ଆଉ ତେଣୁ ଆଉ କିଛି ଭୟ ନାହିଁ। କେବଳ ପ୍ରଡକ୍ସନ୍ଟା ଯଦି ଫେଲ୍ କରିଗଲା ତ ଆମକୁ ଗୋଟେ ବର୍ଷ ପୁରା ଏକଦମ ନର୍ଭସ୍ କରିଦେବ।
ଆଜ୍ଞା, ଆପଣ ଯେତେବେଳେ ଏତେ ବଡ଼ ବଡ଼ ଡାଇରେକ୍ଟରମାନଙ୍କ ରାଇଟରମାନଙ୍କ ସାଙ୍ଗେ କାମ କରିଛନ୍ତି, ସେମାନେ ଆପଣଙ୍କୁ ନେଇକରି କାହାଣୀ ଲେଖନ୍ତି, ତ କେତେବେଳେ ଏମିତି ହୁଏ କି ସେମାନେ ଯେତେ ଡାଇଲଗ୍ ଲେଖିଥାନ୍ତି ବେଳେବେଳେ ଆପଣ ସିଚୁଏସନ୍ ଦେଖିକି ଅଧିକା ଡାଇଲଗ୍ କହିଛନ୍ତି?
ନାଇଁ, ରାଇଟର ଯାହା ଦେବେ ତାକୁ ଆଗେ ଆମେ କହିବୁ, ତାପରେ ଯଦି ଆବଶ୍ୟକ ପଡ଼େ ଯେ ସାର୍ ଆଉ ଟିକେ ଦରକାର କରୁଛୁ, ହଁ ଯଦି ଦରକାର ପଡ଼ୁଛି ତାହେଲେ କ'ଣ ଟିକେ ଦେଇଦେବ କହିଲେ ଆମେ କରିବୁ। ଏମିତି ତ ଦର୍ଶକ ଅଛନ୍ତି, ଭାଇ ଟିକେ ହଉ ଭଲ କି ହଉ, ଡାକିଦେବେ ଆଗରେ ଫ୍ରଣ୍ଟରୁ, ତେଣୁ ତାଙ୍କୁ ଫେର ସାଟିସ୍ଫ୍ୟାକ୍ସନ୍ କରିବାକୁ ପଡ଼ିବ। ତେଣୁ ସେଇଟା କିଛି ମ୍ୟାଟର୍ ନୁହଁ, ଆଉ ଦର୍ଶକଙ୍କୁ ନେଇକି ଦିଆଯାଏ।
ଆଜିକାଲି ଏମିତି ହେଇଗଲାଣି କି ହିନ୍ଦୀ ସିନେମା, ଓଡ଼ିଆ ସିନେମା ଏଇଥିରେ ବି ମଦ ପିଇବା ସିନ୍ ଦେଖାଉନାହାନ୍ତି, ଡ୍ରିଙ୍କସ୍ କରିବା ଦେଖାଉନାହାନ୍ତି, ମର୍ଡ଼ର ରେପ୍ ଏ ସିନ୍ ଦେଖାଉନାହାନ୍ତି, ହେଲେ ଯାତ୍ରାରେ ସଂଜୟ ଭୋଳ ଆସିଲେ ମାନେ ମର୍ଡ଼ର ରେପ୍ ସିନ୍ ରହିବା ନିହାତି ଦରକାର।
100% ହଜାର ହଜାର ଦର୍ଶକଙ୍କ ଆଗରେ ସଂଜୟ ଭୋଳ ରେପ୍ ମର୍ଡ଼ର କରେ, କିନ୍ତୁ ଆର୍ଟିଫିସିଆଲ ଦର୍ଶକଙ୍କୁ ଦେଖେଇ ଦିଆଯାଏ ଯେ ସଂଜୟ ଭୋଳର ରେପ୍ ସିନ୍ର ଆଟାମ୍ କ'ଣ ଆକ୍ସନ୍ କରୁଛୁ, ମର୍ଡ଼ର ସିନ୍ର କ'ଣ ଆକ୍ସନ୍ କରୁଛୁ। ତେଣୁ ମର୍ଡ଼ର ବେଳେ ଯେଉଁ ଆକ୍ସନ୍ ଆଉ ରେପ୍ ବେଳେ ସେ ଆକ୍ସନ୍ ହେବନି। ଯେଉଁଟା ରେପ୍ ବେଳେ ଆକ୍ସନ୍ ହେବ ସେଇଟା ମର୍ଡ଼ର ବେଳେ ଆକ୍ସନ୍ ହେବନି, ଯେଉଁଟା ମର୍ଡ଼ର ବେଳେ ଆକ୍ସନ୍ ହେବ ସେଇଟା ରେପ୍ ବେଳେ ଆକ୍ସନ୍ ହେବନି। ତେଣୁ ରେପ୍ ମର୍ଡ଼ର ବେଳେ ସ୍ୱତନ୍ତ୍ର ମୋର ରିଦିମ୍ ଅଛି ଅଲଗା, ସେ ରିଦିମ୍ର ହେବ ଯେଉଁଟାକି ଦର୍ଶକଙ୍କୁ ଆଟ୍ରାକ୍ସନ୍ କରେ। ତେଣୁ ସେଗୁଡ଼ା ଗୋଟେ ଶୁଣ, ମର୍ଡ଼ର ରେପ୍ ଆମେ ତ ମାଇଲେ ତ ଡେଲି ରାତିରେ 3-4 ଲୋକ ମରିବେ। ତେଣୁ ଡେଲି ରାତିରେ 3-4 ଲୋକ ମଲେ କେତେ ମଲେ? ଆମେ ଗୋଟେ ରୂପାନ୍ତର ଦର୍ଶକମାନଙ୍କୁ ଦେଖାଉଛୁ ଯେ ଏ ମର୍ଡ଼ରଟା ଏମିତି ହେଉଛି, ମାଇଲେ ବ୍ଲଡ଼ଟା ଏମିତି ବାହାରେ, ଏ ଲୋକର ଏଇ ଅବସ୍ଥା ଏଇଆ, ତାପରେ ମେଡ଼ିକାଲ ଯାଉଛୁ। ଆଉ ରେପ୍ ସିନ୍ ସେମିତି ଆମେ ଗୋଟେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଖାଲି ଦେଖାଉଛୁ।
ଆପଣ ବେଳେବେଳେ ଭାବନ୍ତିନି ଯେ ଏଇଥିରେ କିଛି ଖରାପ ସୋସିଆଲ ମେସେଜ ଯାଉଛି?
ନାଇଁ ନାଇଁ, ସୋସିଆଲ ମିଡ଼ିଆ କାହିଁ ଟିଭିରେ ଆମେ ଦେଖୁନୁ। ଯେଉଁ ଟିଭି ଆମେ ଶୁଣନ୍ତୁ, ଆମେ ତ ସେଇ ବମ୍ବେକୁ କପି କରୁଛୁ। ବମ୍ବେରୁ ଆମେ ଦେଖୁଛୁ। ଏ ମୁଁ ଆପଣଙ୍କର ସଂଘର୍ଷ ପିକ୍ଚର, ସେ ଆଶୁତୋଷ ରାଣା ଏ ଯେଉଁ ମର୍ଡ଼ର କରୁଛି ଆପଣଙ୍କର, ସେ କାଜଲକୁ ମୁଁ ଦେଖିଲି, ସେ ମୁଁ ତା ସେଇଠୁ କିଛି ସର୍ଟ ଉଠେଇଥିଲି ଯେ ଏଇ ଜିନିଷ ଫିଲ୍ମରେ ହେଉଛି, ଯାତ୍ରାରେ କାହିଁ ହେଇ ନପାରିବ? ତେଣୁ ସେ ରିଦିମ୍ ଫିଦିମ୍ ଲଗେଇ ସେ ସାଇମ୍ ମ୍ୟୁଜିକ୍ ବଜେଇକି ଆମେ କରୁଛୁ ଆଉ।
ସଞ୍ଜୟ ସାର୍, ଟାଇମ୍ ହେଇଗଲାଣି, ଆମେ ଶେଷରେ କଥା ସାରିବା ଏବେ। ହେଲେ ସାରିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି ଯେ ବହୁତ ଗୁଡ଼ିଏ ତେଲୁଗୁ ସିନେମା, ହିନ୍ଦୀ ସିନେମାରୁ ଓଡ଼ିଆ ସିନେମା କପି ହେଉଛି, ଯାତ୍ରାରେ ବି ସେଇ ଇନଫ୍ଲୁଏନ୍ସ ରହୁଛି କି ଯେ ମାନେ ବାହାର କିଛି ସ୍କ୍ରିପ୍ଟକୁ ନେଇକରି ଯାତ୍ରା ହେଉଛି?
ନାଇଁ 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 ନାଇଁ, ତେଲୁଗୁ ତ ପିକ୍ଚରକୁ ଆମେ ଆଣୁ, ତେଲୁଗୁ ପିକ୍ଚରର କିଛି ମ୍ୟୁଜିକ୍ ଆଣୁଛୁ। ମୋ ଜାଣିବାତରେ ମୁଁ କିଛି ତେଲୁଗୁ ମ୍ୟୁଜିକ୍ ଆଣିକି ମୋର ଯେତିକି ଆବଶ୍ୟକ ମୁଁ ଲଗେଇ ଦେଉଛୁ। କିନ୍ତୁ ଡିରେକ୍ଟର ରାଇଟର କେଉଁଠୁ ଆଣୁଛନ୍ତି ଆମେ କାହିଁ ତା ଦେହରେ ମୁଣ୍ଡ ପୁରେଇବୁ, କିଛି ଆବଶ୍ୟକ ନାହିଁ। କିନ୍ତୁ ଆମ ମ୍ୟୁଜିକ୍ଟା ଦରକାର, ଆମେ ମ୍ୟୁଜିକ୍ଟା କଲେକ୍ସନ୍ କରିଦେଉଛୁ। ଏଇ ସିକ୍ୱେନ୍ସ ଅଛି, ଏଇ ଜାଗାରେ ଏଇ ମ୍ୟୁଜିକ୍ଟା ବାଜିଲେ ଯେ ଭଲ ଲାଗିବ, ତେଣୁ ସେଇଥିପାଇଁ ଆମେ ତାକୁ ସେଟିଂ କରୁଛୁ।
ଓଡ଼ିଆ ଯାତ୍ରାର ଓଡ଼ିଶାରେ ତ ଚାହିଦା ବହୁତ ଅଛି, ଓଡ଼ିଶା ବାହାରେ କେମିତି ଚାହିଦା ଅଛି?
ଓଡ଼ିଶା ବାହାରେ କାହିଁ, ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ, ରାୟପୁର, ଆମେ ଦିଲ୍ଲୀ ଯାଇଥିଲୁ, ନୋଏଡ଼ା ଯାତ୍ରା କରିକି ଆସିଛୁ। ନା ନା, ଓଡ଼ିଶା ବାହାରେ ଯେଉଁଠି ଯାତ୍ରା ପଡ଼ୁଛି ସେଠି ସେ ଓଡ଼ିଆ ଦର୍ଶକ ଦେଖୁଛନ୍ତି। ଆଉ ଯଦି ବା ନନ୍ ଓଡ଼ିଆ କିଛି ଆସନ୍ତି, ସେମାନେ କେବଳ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଗୀତ, ନାଚ ଦେଖିଲେ, ନାଚିକି ଦେଖିକି ସେମାନେ ଅଧଘଣ୍ଟା ଘଣ୍ଟେ ରହିଲେ ପଳେଇଲେ। କିନ୍ତୁ ଓଡ଼ିଆ ଦର୍ଶକ ଯିଏ, ସେମାନେ ରାତି ସାରା ବସିଥିବେ।
ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକରି। ହେଲେ ଯିବା ପୂର୍ବରୁ ଆଉ ଗୋଟେ ଦମଦାର ଡାଇଲଗ୍ରେ ଆମେ କଥାକୁ ଏଣ୍ଡ କରିବା।
ମୁଁ ସନିଆ ନୁହଁ, ସୈତାନ ସାହୁ।
ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର।
ନମସ୍କାର।
ଆପଣ ବି ଏମିତି ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।